ନମସ୍କାର, ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସରେ ମାସିକ ରାଶିଫଳ ଆପଣଙ୍କ ପାଇଁ କେମିତି ଯିବ। ଜୀବନରେ ସବୁବେଳେ ମନେ ରଖିବେ, ସୁଖକୁ କେବେଳେ ଅଧିକ ଆଶା କରିବେ ନାହିଁ, କାରଣ ଅଧିକ ସୁଖ ଆଶା କରିବେ ମାନେ ଦୁଃଖ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ସୁଖ ଓ ଦୁଃଖ ଏ ଦୁଇଟି ଅଂଶ। ତେଣୁ ସୁଖରେ ଆପଣ କେବେ ଅତି ଖୁସି ହୁଅନ୍ତୁ ନାହିଁ କି ଦୁଃଖରେ ଅତି ଭାଙ୍ଗି ପଡ଼ନ୍ତୁ ନାହିଁ। ଦୁଃଖ ଆସିବ, ଦୁଃଖ ପରେ ସୁଖ ଆସିବ, ସୁଖ ପରେ ଦୁଃଖ ନିଶ୍ଚିତ ଆସିବ। ଏଇଟା ଦୁନିଆର ରୀତି। ତେଣୁ ଏଥିରେ ବିଚଳିତ ହେବା, ବୁଦ୍ଧିମାନ ଲୋକ କେବେ ବିଚଳିତ ହୁଏ ନାହିଁ। ତେଣୁ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି ମାସିକ ରାଶିଫଳ ଫେବୃଆରୀ ମାସରେ, ଚାଲନ୍ତୁ ଆରମ୍ଭ କରିବା। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ିଏ ମୁଁ ଉପାୟ କହୁଛି, ସେଇ ଉପାୟ ଗୁଡ଼ିକୁ ଯଦି ଆପଣ କରନ୍ତି, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଧୀରେ ଧୀରେ ଦୂର ହେଇଯିବ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ ଯେମିତି ଦେଖାଯାଉଛି, ଏ ମାସଟିର ଫଳ ଆପଣଙ୍କ ପାଇଁ ଶୁଭ ରହିବ। ଯେକୌଣସି କାର୍ଯ୍ୟ କରିବେ, ସଫଳତା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ବିଶେଷ କରି ଆପଣ ବହୁତ ଗୁଡ଼ିଏ କାମ ଏ ମାସ କରିବେ। ଦେହ ଓ ମନ ପ୍ରାୟତଃ ଆପଣଙ୍କ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ବିଗିଡ଼ିବାର ନାହିଁ ଏବଂ ବିଶେଷ କରି ମନ ଆପଣଙ୍କୁ ଭଲ ରହିବ, ପଜିଟିଭ୍ ରହିବେ, ଏନର୍ଜି ଫିଲ୍ କରିବେ ଏବଂ ଖୁସି ରହିବେ, ସବୁବେଳେ ମୁହଁରେ ହସ ରହିବ। ବିଶେଷ କରି ଆର୍ଥିକ ସ୍ଥିତି କିଛିଟା ଟିକେ ଦୁର୍ବଳ ରହିପାରେ, ଧନ ଟିକେ ଅଭାବର ପରିଲକ୍ଷିତ ଆପଣଙ୍କୁ ହେଇପାରେ, କିନ୍ତୁ ବାଲାନ୍ସ ଆପଣଙ୍କ ପାଖରେ ରହିବ ବା ଟଙ୍କା ଆସିବ ସତ, କିନ୍ତୁ ଯେତେ ମାତ୍ରାରେ ଆପଣ ଚାହୁଁଥିବେ ସେତେ ମାତ୍ରାରେ ଟଙ୍କା ନ ଆସିପାରେ। ଟିକେ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ରହିବାର ଦେଖାଯାଉଛି। ଚାକିରି କ୍ଷେତ୍ର ଯଦି ରହିଥାନ୍ତି, ନିଜର ପ୍ରାଧାନ୍ୟତା ବୃଦ୍ଧି ପାଇବ। ଚାକିରିରେ ଆପଣ ବହୁତ କିଛି ଭଲ କରିବେ, ଚାକିରିରେ ଉନ୍ନତି ମଧ୍ୟ ପରିଲକ୍ଷିତ ହେବେ, ଆପଣଙ୍କର ଦବଦବା ରହିବ, ଚାକିରିରେ ମଧ୍ୟ ଆପଣ ସୁନାମ ଅର୍ଜନ କରିବେ। ବିଶେଷ କରି ଆପଣଙ୍କର ଯେଉଁ ଉପର ଅଫିସର ବସ୍ଙ୍କ ସହିତ ଆପଣଙ୍କର ଭଲ ରହିବ ସମ୍ପର୍କ। ବ୍ୟବସାୟରେ ଆଶାନୁରୂପ ସଫଳତା ପାଇବେ, ମାନେ ବ୍ୟବସାୟ ସେତେ ଖରାପ ନାହିଁ କି ସେତେ ଭଲ ନାହିଁ, ମଧ୍ୟମ ଜଣ ରହିବ। ବ୍ୟବସାୟ ମଧ୍ୟ ଆପଣ ଭଲ କରିପାରିବେ। ନୂଆ ବ୍ୟବସାୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ନୂଆ ବ୍ୟବସାୟ ଆରମ୍ଭ କରିପାରିବେ। ସମୟ ମଧ୍ୟ ବି ଭଲ ଆପଣଙ୍କୁ ମିଳିବ। ଋଣ ପରିଶୋଧ କରିବାର ସୁଯୋଗ ହାସଲ ମଧ୍ୟ କରିବେ। ଏ ମାସ କିଛି କ୍ଷେତ୍ରରେ ଆପଣ ଋଣ ପରିଶୋଧ କରିପାରନ୍ତି ବା ଆପଣ କେଉଁଠି ଯଦି ଧାର କରଜ ଆଣିଥିଲେ, ସେଠି ଟଙ୍କା ଆପଣ ସୁଝି ଦେବାର ମଧ୍ୟ ଦେଖାଯାଉଛି। ବିଦ୍ୟାର୍ଥୀ ଯେଉଁମାନେ ରହିଲେ, ପାଠପଢ଼ା ପ୍ରତି ମଧ୍ୟ ଧ୍ୟାନ ଦେବେ, ପାଠପଢ଼ାରେ ମଧ୍ୟ ଆଗ୍ରହ ପ୍ରକାଶ କରିବେ, ପଢ଼ାରେ ଉନ୍ନତି ମଧ୍ୟ ପରିଲକ୍ଷିତ ହେବ। ବିଶେଷ କରି ପଢ଼ାରେ ମଧ୍ୟ ଭଲ କରିବେ। ତା ସହିତ ଯଦି ଆପଣ ଦେଖିବା, ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହିବ, ବୁଝାମଣା ଆପଣ ଦୁଇ ଜଣ ଭିତରେ ଠିକ୍ ଭଲ ରହିବ, ଯେଉଁଦ୍ୱାରା କି ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖମୟ ରହିବ। ତା ସହିତ ଯଦି ଦେଖିବା, ଆପଣଙ୍କର ଲଭ୍ ଲାଇଫ୍ରେ ରହିଥାନ୍ତି, ଭଲ ସମ୍ପର୍କ ମଧ୍ୟ ରହିବ, ପାର୍ଟନରଙ୍କର ବୁଝାମଣା ଭଲ ରହିବ ଏବଂ ଲଭ୍ରୁ ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ସାଥ ଦେଉଛି। ଘରେ ଆଲୋଚନା କରି ମଧ୍ୟ ଆପଣ ଲଭ୍ରୁ ମ୍ୟାରେଜ୍ କରିପାରିବେ। ତା ସହିତ ଯଦି ଦେଖିବା, ଆପଣ ଯଦି ରାଜନୈତିକ କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ସମାଜରେ ଦବଦବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ ଏବଂ ସମାଜରେ ମଧ୍ୟ ଭଲ ସୁନାମ ଅର୍ଜନ କରିବେ। ବାଦ ବିବାଦ ମାସ ଆରମ୍ଭରୁ କିଛିଟା କାହା ସହିତ ଲାଗିପାରେ, କଳି ଝଗଡ଼ା ଅଶାନ୍ତି ହେଇପାରେ, ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଦୁଶ୍ଚିନ୍ତା ଏ ମାସ ମଧ୍ୟ ଟିକେ ଆପଣଙ୍କୁ ଘାରିପାରେ, କିଛି କଥାକୁ ନେଇ ମନ ଭିତରେ ଦୁଶ୍ଚିନ୍ତା ରହିବ। ଘାତଚନ୍ଦ୍ର ସମସ୍ୟା ବି ରହୁଛି। ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ତ ବ୍ୟବହାର କରିବେ ନାହିଁ ଗାଡ଼ି ଚଲାଇଲା ବେଳେ ଏବଂ ବିଶେଷ କରି ସୁଖ ସନ୍ତୋଷ ପ୍ରାପ୍ତ କରିବେ। ବନ୍ଧୁଙ୍କର ମିଳନ ହେବ ବା ବନ୍ଧୁ କୁଣିଆ ଘରକୁ ଆସିପାରନ୍ତି, ବନ୍ଧୁ ମିଳନ ହେବାର ଦେଖାଯାଉଛି। ବିଶେଷ କରି ଆଳସ୍ୟତା ଟିକେ ମଧ୍ୟ ମାସ ଶେଷ ଆଡ଼କୁ ଟିକେ ଘାରିପାରେ ଏବଂ କାର୍ଯ୍ୟରେ କିଛିଟା ମଧ୍ୟ ସଫଳତା ପାଇବେ। ସମ୍ମାନିତ ମଧ୍ୟ ଏ ମାସ ହେଇପାରନ୍ତି କିଛି କାର୍ଯ୍ୟରେ ସଫଳତା ପାଇବା ଦ୍ୱାରା ଏବଂ ସୁଖ ସମ୍ମାନ ମଧ୍ୟ ପାଇବେ। ଲୋଭ ପଡ଼ି କିଛି ଜିନିଷ ଘରକୁ କିଣିପାରନ୍ତି। ଦ୍ରବ୍ୟ ଲାଭର ମଧ୍ୟ ସୂଚନା ମିଳୁଛି। କୌଣସି କ୍ଷେତ୍ରରୁ କିଛି ଉପହାର ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା କିଛି ଘର ପାଇଁ ଜିନିଷ ଆସବାବପତ୍ର କିଣିପାରନ୍ତି ଏବଂ ପରିଶ୍ରମର ଫଳ ଏ ମାସ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଓଭରଅଲ୍ ଯଦି ଦେଖିବା, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେଣୁ ଏଥିରେ କିଛି ଅସୁବିଧା ନାହିଁ। କ'ଣ ଆପଣ ଉପାୟ କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ମାସଟି ଭଲ ରହିବ ଏବଂ ଆପଣ ଖୁସିରେ ମଧ୍ୟ କଟେଇବେ? ବିଶେଷ କରି ଆପଣଙ୍କ ପାଇଁ ଶୁଭ ବାର ହେଉଛି ବୁଧବାର ଓ ଶୁକ୍ରବାର।
ଏଇ ଦୁଇଟି ବାରରେ ଯେକୌଣସି କାର୍ଯ୍ୟ କରିବେ, ସଫଳତା ଆପଣଙ୍କୁ ଭଲ ମିଳିବ। ଘାତ ବାର ଆପଣଙ୍କ ପାଇଁ ହେଉଛି ଶନିବାର। ତେଣୁ ଏଇ ଦିନ ମଧ୍ୟ ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ ବା କୌଣସି ଦୂରଯାତ୍ରା କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ଅଶୁଭ ବଳ ବା କ୍ଷତିକାରକ ହେବ। ଘାତ ତିଥି ଆପଣଙ୍କ ପାଇଁ ହେଉଛି ପଞ୍ଚମୀ, ଦଶମୀ, ପୂର୍ଣ୍ଣମୀ ଓ ଅମାବାସ୍ୟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଓ ଧଳା। ଏଇ ଦୁଇଟି କଲର୍ରେ ଆପଣ ଯଦି କପଡ଼ା ବା ଗାଡ଼ି ରଙ୍ଗର ବ୍ୟବହାର କରୁଛନ୍ତି ବା ରୁମାଲ ଯଦି ପାଖ ରଖୁଛନ୍ତି, ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି 5, 6 ଓ 8। ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛି ହୀରା। ଯଦି ଷ୍ଟୋନ୍ ଆପଣ ପିନ୍ଧିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ପିନ୍ଧିପାରିବେ। ଘାତ ନକ୍ଷତ୍ର ହେଉଛି ହସ୍ତା। ଘାତ ଚନ୍ଦ୍ର ହେଉଛି କନ୍ୟା ଚନ୍ଦ୍ର। ଦେବୀ ହେଉଛନ୍ତି ଆପଣଙ୍କ ପାଇଁ ଆରାଧ୍ୟା ଦେବୀ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ଦେବତା ହେଉଛନ୍ତି ଆପଣଙ୍କର ବିଷ୍ଣୁ ଭଗବାନ। ବା ଆପଣ ଆରାଧ୍ୟ ଯଦି ହିସାବରେ ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୃସିଂହ ଭଗବାନଙ୍କର ମଧ୍ୟ ଆପଣ ପୂଜା ଅର୍ଚ୍ଚନା କରିବେ। ତା ସହିତ ଦେବାଦିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା ଯଦି ଆପଣ କରନ୍ତି, ଆପଣଙ୍କ ଜୀବନର ଯେଉଁ ଦୁଃଖ, ଯେଉଁ ସମସ୍ୟା ଯେଉଁ ଆସୁଛି, ତାହା ମଧ୍ୟ ଦୂର ହେବ ଏବଂ ଜୀବନରେ ଆପଣ ସଫଳତା ପାଇବେ। ବୃଷ ରାଶି ବ୍ୟକ୍ତିମାନଙ୍କୁ କହି ରଖି, ଆପଣଙ୍କ ପାଇଁ ଫେବୃଆରୀ ମାସ ଅତି ଉତ୍ତମ ରହିବ, ସେଥିରେ କୌଣସି ଦ୍ୱିମତ ନାହିଁ ଏବଂ ନିଶ୍ଚିତ ବହୁତ କିଛି ଭଲ ଆପଣ କରିବେ। ଯଦି ମୋ ସହିତ କଥା ପାଇଁ ଚାହୁଁଛନ୍ତି, ଜାତକ ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଜୀବନର କିଛି ସମସ୍ୟା ରହିଛି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୋର ନମ୍ବର ରହିଛି, ସେଥିରେ ଆପଣ ହ୍ୱାଟ୍ସଅପ୍ କରନ୍ତୁ, ସମସ୍ୟା ଲେଖନ୍ତୁ। ନିଶ୍ଚିତ ଆପଣଙ୍କ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହିଛି, ସମୟ ପାଇଲେ ନିଶ୍ଚିତ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।